22 ବର୍ଷୀୟ ଭଣଜା ସହିତ ଫେରାର ହେଇଗଲା ମାଇଁ। ମାଇଁ ପ୍ରଥମେ ଏହି ମାମୁକୁ ବିବାହ କରିଥିଲା, ଛଅଟା ଛୁଆ ଜନ୍ମ କରିଥିଲା। କିନ୍ତୁ ଛଅଟା ଛୁଆ ଆଉ ସ୍ୱାମୀକୁ ଛାଡ଼ି ମାଇଁ ଭଣଜା ସହିତ ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିଲେ ସତରେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ 44 ବର୍ଷୀୟ ମାଇଁ ଯିଏକି ଛଅଟା ଛୁଆ ଜନ୍ମ କରିଥିଲା, ସିଏ ନିଜ ଭଣଜା ସହିତ ଫେରାର ହେଇଯାଇଛି। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ମାଇଁର ସ୍ୱାମୀ, ଯିଏକି ଅଭିଯୋଗ ପତ୍ର ଧରି ଥାନା ଆଗରେ ଠିଆ ହୋଇଛନ୍ତି, ଆଉ ତାଙ୍କ ପାଖରେ ଛୋଟରୁ ବଡ଼ ଛଅଟା ଛୁଆ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କରି ସ୍ତ୍ରୀ କୁଆଡ଼େ ଏହି ଛଅଟା ଛୁଆଙ୍କୁ ଛାଡ଼ି, ତାଙ୍କୁ ଛାଡ଼ି ତାଙ୍କ ଭଣଜା ସହିତ ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏ ମାମୁଁ ଜଣକ ଅଟୋ ଚଲାଉଥିଲେ। ଅଟୋ ଚଲାଇ ନିଜ ପରିବାରକୁ ପୋଷି ଆସୁଥିଲେ। 2010 ମସିହାରେ ସେ ବିବାହ କରି ଏହି ସ୍ତ୍ରୀକୁ ଘରକୁ ଆଣିଥିଲେ। ପରେ ଦେଖୁ ଦେଖୁ ବିବାହର ଅନେକ ବର୍ଷ ବିତି ଯାଇଥିଲା। ଦେଖୁ ଦେଖୁ ଛଅଟି ଛୁଆ ମଧ୍ୟ ଜନ୍ମ ହୋଇଥିଲା। ଆଉ ଛଅଟି ଛୁଆ ଜନ୍ମ କଲା ପରେ ସ୍ତ୍ରୀ କୁଆଡ଼େ ନିଜ ଭଣଜା ପ୍ରେମରେ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, 22 ବର୍ଷୀୟ ଭଣଜା ସବୁବେଳେ ମାଇଁ ଘରକୁ ଆସୁଥିଲା। କେହି ବି ସନ୍ଦେହ କରୁନଥିଲେ, କାରଣ ମାଇଁ ଭଣଜାର ସମ୍ପର୍କ ଗୋଟିଏ ମା ପୁଅର ସମ୍ପର୍କ ସହିତ ସମାନ ହେଉଥିଲା। ସେତିକିବେଳେ ଭଣଜା ଆସି ଦିନ ଦିନ ମାସ ମାସ ମାଇଁ ଘରେ ରହି ଆସୁଥିଲା। କିନ୍ତୁ ତା ଭିତରେ ମାଇଁ ଆଉ ଭଣଜା ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଗଲା, ଯାହାଫଳରେ ଦର୍ଶକ ବନ୍ଧୁ, ମାଇଁ ଶେଷରେ ଏହି ସ୍ୱାମୀକୁ ଛାଡ଼ି, ଛଅଟି ସନ୍ତାନକୁ ଛାଡ଼ି ସେ ଭଣଜାକୁ ବାହା ହେଇ ଫେରାର ହେବାକୁ ବାଧ୍ୟ ହୋଇଥିଲା। ପରେ ମାଇଁ ଗଲା ତ ଗଲା, ଘରେ ସ୍ୱାମୀ ସଞ୍ଚୟ କରି ରଖିଥିବା ସେଇ ସବୁ ଟଙ୍କା ଆଉ ଅନେକ ସୁନା ଗହଣା ମଧ୍ୟ ଧରି ଫେରାର ହୋଇଯାଇଥିବା ନେଇ ଏହି ସ୍ୱାମୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଉତ୍ତରପ୍ରଦେଶର ଉନ୍ନାଓ ଅଞ୍ଚଳରେ, ଯେଉଁଠିକି ଛଅଟି ଛୁଆ ସହିତ ବାପା ଆଜି ଥାନାକୁ ଅଭିଯୋଗ କରିବାକୁ ଆସିଛି। ଆଉ ଛୁଆମାନେ ମଧ୍ୟ କହୁଛନ୍ତି କି ମୋ ମା କାହା ସହ ଫେରାର ହେଇଯାଇଛି, ମୋ ମାଆକୁ ଫେରେଇ ଆଣ, ଆମେ ମା ବିନା ବଞ୍ଚିପାରିବୁନି। ଦର୍ଶକ ବନ୍ଧୁ, ଏ ଛୁଆଙ୍କ ମୁହଁରୁ ଏ କଥା ଶୁଣିଲେ ସତରେ ମୁଣ୍ଡରେ ହାତ ଦେଇଦେବାକୁ ଇଚ୍ଛା ହେଉଛି, କାରଣ ଏଭଳିଆ ସ୍ତ୍ରୀଙ୍କୁ ସତରେ କ'ଣ କରାଯିବା ଦରକାର, ଆପଣ ଟିକେ ନିଜେ ଭାବି ନିଅନ୍ତୁ। ଯିଏକି ଏମିତି ଛଅଟା କଅଁଳ ଛୁଆ ଘରେ ଛାଡ଼ିଦେଇ, ସ୍ୱାମୀକୁ ଏକା ଛାଡ଼ିଦେଇ ନିଜ ଭଣଜାକୁ ସ୍ୱାମୀ କରିଦେଇଛି, ଆଉ ଭଣଜା ସହିତ କୁଆଡ଼େ ଫେରାର ହେଇ ଘରର ସବୁ ଟଙ୍କା, ସୁନା ଗହଣା ସବୁକିଛି ନେଇ ଚମ୍ପଟ ମାରିଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଥାନାରେ ସ୍ୱାମୀ ଅଭିଯୋଗ କରିଥିବା ବେଳେ ପୋଲିସ ଖୁବ୍ ଶୀଘ୍ର ସେଇ ସ୍ତ୍ରୀକୁ ଖୋଜି ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଖାଲି ଦେଖିବାକୁ ବାକି ରହିଲା କେବେ ଧରାପଡ଼ୁଛି ସେଇ ସ୍ତ୍ରୀ ଆଉ କେବେ ଧରାପଡ଼ୁଛି ସେଇ ଭଣଜା, ଯିଏକି ମାଇଁ ଆଉ ଭଣଜା ହେଇ ଏମିତି ସ୍ୱାମୀ ସ୍ତ୍ରୀ ବନିଛନ୍ତି, ଆଉ ଏଇ ନିରୀହ ସ୍ୱାମୀକୁ ଏବଂ ଛଅଟି ଛୁଆକୁ ସମସ୍ତେ ଥାଉ ଥାଉ ଅନାଥ କରିଦେଇଛନ୍ତି। ଆଉ ସେମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ରିପୋର୍ଟ, A1 Odia.